କର। ଡବଲ ଲୀଳା ଚଳିବ ନାହିଁ।
ଯେଉଁଭଳି ଭାବରେ ଅତ୍ୟାଚାର କରାଗଲା, ଆରେ କୋଉ ସଭ୍ୟ ସମାଜରେ ଏକଥା ରହିଛି ଯେ ମା ମାନେ ଯେତେବେଳେ ତମେ ତ ଦେଇପାରିଲ ନାହିଁ, ଲାଟ୍ରିନ୍ ଦେଇପାରିଲ ନାହିଁ ସମସ୍ତ ଘରେ, କହିଥିଲ ଭୋଟ ସମୟରେ ସବୁ ନେତା କହିଥିଲେ ଯେ ଆମେ ତୁମକୁ ଗାଧେଇବା ପାଇଁ, ଶୌଚ କରିବା ପାଇଁ ଆମେ ତୁମକୁ ଲାଟ୍ରିନ୍ ଯୋଗାଇ ଦେବୁ, ଦେଇ ତ ପାରିଲ ନାହିଁ। ଆମ ଲୋକ ଯେମିତି ଆଗରୁ ଯାଉଥିଲେ ସେମିତି ନଦୀକୁ ଯାଉଛନ୍ତି। ସେ ସମୟରେ ଡ୍ରୋନ୍ କ୍ୟାମେରାରେ ଫଟୋ ଉଠେଇବା କେତେ ଜଘନ୍ୟ କାର୍ଯ୍ୟ। ସଭ୍ୟ ସମାଜରେ ସାରା ପୃଥିବୀରେ କୌଣସି ଲୋକ ଆକୁ ଗ୍ରହଣ କରିପାରିବ?
ବଳପୂର୍ବକ ଭାବେ ଶହ ଶହ ଗାଡ଼ି ଭିରେ ଯଦି ପୋଲିସ ସିଜିମାଳି ଭିତରକୁ ଯିବ ଆଉ ଆଦିବାସୀମାନଙ୍କ ଉପରେ ଗୁଳି ଚାଳନା କରିବ, ଦର୍ଶକବନ୍ଧୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପରିବାର ବିରୋଧରେ ଏକ ଭୟଙ୍କର ସାଜିସ୍ ହେଇଛି। ରାୟଗଡ଼ାର କାଶୀପୁର ବ୍ଲକର ସିଜିମାଳିରେ ବସବାସ କରୁଥିବା ମୋହନ ମାଝୀଙ୍କର ପରିବାର ବିରୋଧରେ କେବଳ ପ୍ରଶାସନ ନୁହେଁ, ବିରୋଧୀ ମଧ୍ୟ ଏକ ବଡ଼ ସାଜିସ୍ କରିଛନ୍ତି। ଆଦିବାସୀଙ୍କ ସ୍ୱରକୁ ଚପେଇବା ପାଇଁ, ଦବେଇବା ପାଇଁ, ଏ ସ୍ୱର ଯେମିତି ରାୟଗଡ଼ାରୁ ବାହାରକୁ ନ ଯିବ ସେଥିପାଇଁ ଶାସକ ବିରୋଧୀ ସମସ୍ତେ ଏକାଠି ହେଇଛନ୍ତି। ଦର୍ଶକବନ୍ଧୁ, ଓଡ଼ିଶାର ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅସହାୟ ଅବସ୍ଥାରେ ଅଛନ୍ତି। ଏସବୁ କହିବାର ଅର୍ଥ ହେଉଛି ଦର୍ଶକବନ୍ଧୁ ଯେ ମୋହନ ମାଝୀ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ହେଉଛି, ପୋଲିସର ଜୁଲୁମ ହେଉଛି, ମୋହନ ମାଝୀ କିଛି କରିପାରୁନାହାନ୍ତି, କାରଣ ଦିଲ୍ଲୀରୁ ଅର୍ଡର ଅଛି ସିଜିମାଳିରେ ଥିବା ବକ୍ସାଇଟ୍ ପାହାଡ଼କୁ ବେଦାନ୍ତ କମ୍ପାନୀ ହାତରେ ଟେକି ଦେବାକୁ ପଡ଼ିବ। ଯେତେ ଶୀଘ୍ର ପୋଲିସ ପ୍ରଶାସନ ମିଶିକି ବକ୍ସାଇଟ୍ ପାହାଡ଼କୁ ବେଦାନ୍ତ କମ୍ପାନୀର ଠିକାଦାର ମୈତ୍ରୀ କମ୍ପାନୀ ହାତରେ ଦେବେ, ସେତେ ଶୀଘ୍ର ମୈତ୍ରୀ କମ୍ପାନୀ ତାର କାମ ଆରମ୍ଭ କରିବ। ଇଏ ହେଉଛି ଦର୍ଶକବନ୍ଧୁ ପୁରା କାହାଣୀ। ସେଥିପାଇଁ ରାୟଗଡ଼ାର ପ୍ରଶାସନ, ପୋଲିସ ସମସ୍ତେ ଲାଗିଛନ୍ତି ଆଦିବାସୀମାନଙ୍କୁ ରାସ୍ତାରୁ ହଟେଇବା ପାଇଁ। ବଳପୂର୍ବକ ଭାବେ ତାଙ୍କ ବିରୋଧରେ ମିଥ୍ୟା ମକଦ୍ଦମା କରାଯାଉଛି। ଯେଉଁମାନେ ବିରୋଧ କରୁଛନ୍ତି ରାତି ଅଧିଆ ତାଙ୍କୁ ପୋଲିସ ଉଠେଇ ନେଉଛି। ଏବଂ ଯାହା ସବୁ ଘଟିଗଲା ସେଦିନ, ଏସବୁ ଖବର ଦର୍ଶକବନ୍ଧୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନବୀନ ନିବାସରେ ମଧ୍ୟ ପହଞ୍ଚିଲା। ଏ ସାଜିସକୁ ଆପଣଙ୍କୁ ବୁଝିବାକୁ ପଡ଼ିବ, କେତେ ବଡ଼ ଭୟଙ୍କର ସାଜିସ୍ ଆଦିବାସୀମାନଙ୍କ ବିରୋଧରେ ହେଉଛି। ଶାସକ ବିରୋଧୀ ସମସ୍ତେ ମିଶି କରୁଛନ୍ତି। ଆଉ ଆଦିବାସୀମାନେ ଏବେ ବି ବିରୋଧୀ ଦଳର ନେତାଙ୍କ ଉପରେ ଭରସା ଜୁଟଉଛନ୍ତି, କହୁଛନ୍ତି କମ୍ ସେ କମ୍ ବିରୋଧୀ ଆମ ପାଇଁ କହୁଛି, କିନ୍ତୁ ବିରୋଧୀ କୁମ୍ଭୀର କାନ୍ଦଣା କାନ୍ଦୁଛି। ଏ କଥା ସିଜିମାଳିର ଆଦିବାସୀ ବୁଝିପାରୁନାହାନ୍ତି। ଦର୍ଶକବନ୍ଧୁ, ନବୀନ ବାବୁ ଜାଣିଲେ ଯେ ସିଜିମାଳିରେ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ହେଉଛି, ପୋଲିସ ସେଠି ତାର ଅସଲ ଚେହେରା ଦେଖେଇ ଦେଇଛି। ଗୁଳି ଫୁଟୁଛି, ଆଦିବାସୀମାନେ ଆହତ ହେଇଛନ୍ତି, ପଶୁପକ୍ଷୀ ମରିଛନ୍ତି। ଏସବୁ ପରେ ନବୀନ ନିବାସରେ ବସିଥିବା ନବୀନ ବାବୁଙ୍କର ନିଦ ଟିକେ ବି ଭାଙ୍ଗିଲା ନାହିଁ। ଏଯାବତ୍ ନବୀନ ବାବୁ ସିଜିମାଳିରେ ଘଟିଥିବା ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ବାବଦରେ ପଦେ ବି ନା ଲେଖିଲେ, ନା କହିଲେ, ନା କୌଣସି ପ୍ରେସ୍ କନଫରେନ୍ସ କଲେ ବିଜୁ ଜନତା ଦଳର ନେତା। ଆଉ ଆପଣ ଧନ୍ୟବାଦ ଦିଅନ୍ତୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ରାଜା ସ୍ୱାଇଁଙ୍କୁ, ଯିଏ ତତ୍କ୍ଷଣାତ୍ ସିଜିମାଳିର ଘଟଣା ଜାଣିବା ପରେ, ଆଦିବାସୀମାନଙ୍କ ଉପରେ ଅତ୍ୟାଚାରର ଘଟଣା ଜାଣିବା ପରେ ସେ ନବୀନ ନିବାସକୁ ଫୋନ କଲେ। ନବୀନ ନିବାସ ରାଜା ସ୍ୱାଇଁଙ୍କ ଫୋନକୁ ରେସ୍ପଣ୍ଡ କଲେ ନାହିଁ। ଆଉ ରାଜା ସ୍ୱାଇଁ ତତ୍କ୍ଷଣାତ୍ ଭୁବନେଶ୍ୱରରୁ ରାୟଗଡ଼ା ଅଭିମୁଖେ ଯାତ୍ରା ଆରମ୍ଭ କଲେ। ଏ ଖବର ଦର୍ଶକ ବନ୍ଧୁ ନବୀନ ନିବାସରେ ପହଞ୍ଚିଲା ଯେ ରାଜା ସ୍ୱାଇଁ ସିଜିମାଳି ଆସୁଛନ୍ତି। ଏ ଖବର ପହଞ୍ଚିବା ପରେ ନବୀନ ନିବାସରେ ହଟଚମଟ ଆରମ୍ଭ ହୋଇଗଲା। ଯଦି ରାଜା ସ୍ୱାଇଁ ଏକାକୀ ସିଜିମାଳି ଯିବେ, ତାହେଲେ ସାରା ଓଡ଼ିଶାବାସୀଙ୍କ ପାଖକୁ ବାର୍ତ୍ତା ଯିବ ଯେ ବେଦାନ୍ତ କମ୍ପାନୀ ସହିତ ବିଜୁ ଜନତା ଦଳ ମଧ୍ୟ ସମଝୋତା କରିଛି। ଏକଦମ ତରବରିଆ ଭାବେ ବିଜୁ ଜନତା ଦଳ ପକ୍ଷରୁ ଏକ କମିଟି ଗଠନ କରାଗଲା ଆଉ ରବି ନନ୍ଦଙ୍କୁ ତାର ମୁଖିଆ କରାଗଲା।
ରୂପେ ଏକ ସ୍ପେଶାଲ
ଯେଉଁ ରବି ନନ୍ଦ
ଆଲୋଚନା ଉପରେ କରାଇବେ, ଏ ପ୍ରତିଶ୍ରୁତି ଆପଣଙ୍କଠୁ ଆମେ ଚାହୁଁଛୁ।
ସିଜିମାଳିରେ ବେଦାନ୍ତକୁ ଜମି ଦେବା ପାଇଁ, ବକ୍ସାଇଟ୍ ପାହାଡ଼ ଦେବା ପାଇଁ ମୈତ୍ରୀ କମ୍ପାନୀ ସହିତ ସମଝୋତା କରିଛନ୍ତି।
ଏବଂ ଆମେ ସମସ୍ତେ ଦେଖିବୁ ଯେମିତି ପାର୍ଲାମେଣ୍ଟରେ ବି ଏ କଥା ଆଲୋଚନା ହେଇପାରିବ।
ଏକଥା ମୁଁ କହୁନାହିଁ ଦର୍ଶକ ବନ୍ଧୁ, ସିଜିମାଳିର ତମାମ ଆଦିବାସୀ କହୁଛନ୍ତି। ରାୟଗଡ଼ାର ଯାହାକୁ ପଚାରିବେ କହିବେ, କୋରାପୁଟର ଆପଣ ଯାହାକୁ ପଚାରିବେ କହିବେ, ମୈତ୍ରୀ କମ୍ପାନୀ ସହିତ କାହାର ଯଦି ସବୁଠୁ ଭଲ ସମଝୋତା, ଭଲ ସମ୍ପର୍କ, ସେ ହେଉଛନ୍ତି ରବି ନାରାୟଣ ନନ୍ଦ। ଦର୍ଶକ ବନ୍ଧୁ, ଏବେ ରବି ନାରାୟଣ ନନ୍ଦ ରାଜା ସ୍ୱାଇଁ ପହଞ୍ଚିବା ପରେ ସିଜିମାଳିରେ ହଠାତ୍ ରବି ନାରାୟଣ ନନ୍ଦ ପହଞ୍ଚିଲେ ଆଉ ରାଜା ସ୍ୱାଇଁ ଲୋକଙ୍କୁ ଆଶ୍ୱାସନା ଦେଉଥିଲେ ଯେଉଁମାନେ ପୋଲିସ ଗୁଳିର ଶିକାର ହେଇଛନ୍ତି, ଆହତ ହେଇଛନ୍ତି। ତାପରେ ଦର୍ଶକବନ୍ଧୁ ରବି ନନ୍ଦ କ'ଣ କହୁଛନ୍ତି ଆପଣ ପୁରା ଶୁଣନ୍ତୁ। କୁମ୍ଭୀର ଯେତେବେଳେ କାନ୍ଦେ ମିଛି ମିଛିକା, ଦର୍ଶକବନ୍ଧୁ କେମିତି କାନ୍ଦେ ତାର ସବୁଠୁ ବଡ଼ ଏକ୍ଜାମ୍ପଲ ହେଲା ରବି ନାରାୟଣ ନନ୍ଦ। ସେ କହୁଛନ୍ତି ଆମେ ନେତା ହିସାବରେ ଆସିନାହୁଁ, ଆମେ ଆପଣଙ୍କ ଭଳି ସାଧାରଣ ଲୋକ ହିସାବରେ ଆସିଛୁ, ଆପଣଙ୍କ ଦୁଃଖ ଲାଘବ କରିବାକୁ ଆସିଛୁ। ଏ ଭାଷଣକୁ ଶୁଣନ୍ତୁ, ଦମଦାର ଭାଷଣ, କିନ୍ତୁ ଏ ଭାଷଣ ଭିତରେ ଆଦିବାସୀମାନଙ୍କ ପ୍ରତି ଦରଦ କେତେ ଆଉ ମୈତ୍ରୀ କମ୍ପାନୀ ପ୍ରତି ଦରଦ କେତେ ଆପଣ ବୁଝିଯିବେ।
ଆମେ ସମସ୍ତେ ଯେଉଁମାନେ ଆସିଛୁ କୌଣସି ନେତା ଭାବରେ ଆପଣଙ୍କ ପାଖକୁ ଆସିନାହୁଁ, ବିଲକୁଲ ଆମେ କୌଣସି ନେତା ଭାବରେ ଆସିନାହୁଁ। ରାଜା ଭାଇଙ୍କ ଠାରୁ ଆରମ୍ଭ କରିକି ମୋ ପର୍ଯ୍ୟନ୍ତ, ଜଗନ୍ନାଥ ଭାଇ ପର୍ଯ୍ୟନ୍ତ, ଜିନୟ କାକା, ରଘୁରାମ ପଡ଼ାଲ, ଯେତିକି ବ୍ୟକ୍ତି ବି ଆସିଛୁ, ଆମେ ଗୋଟାଏ ମଣିଷ ହିସାବରେ ଆସିଛୁ, ଜଣେ କୋରାପୁଟିଆ ଭାଇ ହିସାବରେ ଆପଣମାନଙ୍କ ପାଖକୁ ଆସିଛୁ। ଭଉଣୀର ଦୁଃଖରେ, ମାର ଦୁଃଖରେ, ଭାଇର ଦୁଃଖରେ ଠିଆ ହେବା ପାଇଁ ଆମେ ଆସିଛୁ। ଏତେ ଭୋଟ କଥା ଅଲଗା କଥା, ଭୋଟ ରାଜନୀତି ଏ ଜିନିଷ ସବୁ ଭିନ୍ନ କଥା। ଯଦି ଭୋଟ ରାଜନୀତି କଥା ଆମେ ଆଲୋଚନା କରିଥାନ୍ତେ, ରାଜା ଭାଇ ଆଜି ଯିଏ ଆସିକି ଆପଣମାନଙ୍କ ନିକଟରେ ପହଞ୍ଚିଛନ୍ତି ବା ମୁଁ ଆସିକି ଯେଉଁ ପହଞ୍ଚିଛି, ଆମେ ଏଇଠି ଭୋଟ ପାଇଁ କେବେ ଠିଆ ହେବାର ନାହିଁ ବା ଭୋଟ ମାଗିବାର ଆବଶ୍ୟକତା ବି ଆପଣମାନଙ୍କ ପାଖରେ ନାହିଁ। ଆପଣମାନେ ବି ଏ ଜନ୍ମରେ ଆମକୁ ଭୋଟ ଦେବାର ନାହିଁ। କିନ୍ତୁ ଗୋଟେ ମଣିଷ ମଣିଷର ଦୁଃଖରେ ଯଦି ଠିଆ ହେଇପାରିଲା, ଆପଣମାନେ କିଛି ସ୍ନେହ ଶ୍ରଦ୍ଧା ଦିଅନ୍ତୁ ନ ଦିଅନ୍ତୁ, ଉପରବାଲା ଆମକୁ ଆଶୀର୍ବାଦ କରିବ।
ଗତକାଲିଠାରୁ ରାଜା ଭାଇ ଏକଥା ଆରମ୍ଭ କଲେ। ଆମର ନେତୃବୃନ୍ଦ ପ୍ରକୃତରେ ଟିକେ କ'ଣ ହେଇଛି ଘଟଣା ବୁଝିବା ପୂର୍ବରୁ ରାଜା ଭାଇ ନବୀନ ବାବୁଙ୍କ ସାଙ୍ଗରେ ଆଲୋଚନା କରି ଇଏ ଯେଉଁ ଘଟଣା ଘଟିଗଲା, ଆଠୁ ଭଳି ମର୍ମନ୍ତୁଦ ଘଟଣା, ଆଠୁ ଭଳି ଖରାପ ଘଟଣା କୋରାପୁଟ ଜିଲ୍ଲାରେ କେବେ ହେଇନଥିଲା, କେବେ ହେବ ନାହିଁ, ଏ କଥା ନବୀନ ବାବୁଙ୍କୁ ଯାଇ ଜଣେଇଲେ ଏବଂ ନବୀନ ବାବୁଙ୍କ ପରାମର୍ଶରେ ଆମ ସମସ୍ତଙ୍କୁ ଏକାଠି କରି ଆପଣମାନଙ୍କ ନିକଟରେ ଆଣି ପହଞ୍ଚେଇଲେ, ଆପଣମାନଙ୍କ ଦୁଃଖରେ ଟିକେ ଲୁହ ସାମିଲ କରିବା ପାଇଁ। ଇଏ ମାଟି ଆମର, ଇଏ ମାଟି ଆପଣମାନଙ୍କର, ଇଏ ପାଣି, ପବନ, ଜଙ୍ଗଲ, ଇଏ ସବୁ ଆପଣଙ୍କର। ଆଜି ନୁହଁ, ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ହେଲା ଇଏ ଆପଣମାନଙ୍କର। ଏହା ଉପରେ ଅଧିକାର କେବଳ ଆପଣଙ୍କର ହିଁ ରହିଛି। ବିକାଶ କଥା କୁହାଯାଉଛି, ଠିକ୍, ବିକାଶକୁ ମୁଁ ବି ସମର୍ଥନ କରୁଛି, ଆପଣ ବି ସମର୍ଥନ କରୁଛନ୍ତି, ଏ ଭାଇମାନେ ବି ସମର୍ଥନ କରୁଛନ୍ତି। ଏଠି ସାମ୍ବାଦିକ ଭାଇମାନେ ଅଛନ୍ତି, ମୋତେ ଗୋଟିଏ ଗାଁର କଥା କୁହନ୍ତୁ, ଗୋଟେ ପରିବାରର କଥା କୁହନ୍ତୁ, ଗୋଟେ ଆଦିବାସୀ ପରିବାର ବା ଦଳିତ ପରିବାରର କଥା କୁହନ୍ତୁ, ଯେଉଁ ଲୋକର ବିକାଶ ହେଇଛି ମୋତେ ଟିକେ ଦେଖେଇ ଦିଅନ୍ତୁ। ଗାଁ କଥା ଦୂରର କଥା, ଗୋଟିଏ ପରିବାର କାହାର ବିକାଶ ହେଇଛି? ବିକାଶ ହେଇଛି ଯେଉଁମାନେ ବାହାରୁ ଆସିଛନ୍ତି, ଯେଉଁମାନେ ଏଠୁ ମାଟି ତାଡ଼ିକିରି ନେଇଯାଉଛନ୍ତି, ବିକ୍ରି କରୁଛନ୍ତି, ସେଇମାନଙ୍କର କୋଟି କୋଟି ଟଙ୍କା ବିକାଶ ହେଇଛି। ଆମ ଲୋକ ଯେଉଁ ଗରିବ ଗୁରୁବା ରହିଥିଲେ, ତାଙ୍କ ବାପା ଦାଦି ସମୟରେ ଯେମିତି ଗରିବ ରହିଥିଲେ, ଆଜି ବି ସେମିତି ଗରିବ ହେଇକି ଅଛନ୍ତି। ଏକଥା ଜଣା ନାହିଁ ଯେ ଆଗାମୀ ଦିନରେ ଆଙ୍କର ନାତି ବି ଗରିବ ଥିବ କି ନଥିବ, ନା ଧନୀ ଟିକେ ହେଇପାରିବ ନା ମଣିଷ ଟିକେ ହେଇକି ଠିଆ ହେଇପାରିବ, ଏକଥା କେହି ଆଜି କହିପାରିବ ନାହିଁ। ବିକାଶ ତ ହେଲା ନାହିଁ, ତା ସାଥିରେ ଯେଉଁଭଳି ଭାବରେ ଅତ୍ୟାଚାର କରାଗଲା, ଆରେ କୋଉ ସଭ୍ୟ ସମାଜରେ ଏକଥା ରହିଛି ଯେ ମା ମାନେ ଯେତେବେଳେ ତମେ ତ ଦେଇପାରିଲ ନାହିଁ, ଲାଟ୍ରିନ୍ ଦେଇପାରିଲ ନାହିଁ ସମସ୍ତ ଘରେ, କହିଥିଲ ଭୋଟ ସମୟରେ ସବୁ ନେତା କହିଥିଲେ ଯେ ଆମେ ତୁମକୁ ଗାଧେଇବା ପାଇଁ, ଶୌଚ କରିବା ପାଇଁ ଆମେ ତୁମକୁ ଲାଟ୍ରିନ୍ ଯୋଗାଇ ଦେବୁ, ଦେଇ ତ ପାରିଲ ନାହିଁ। ଆମ ଲୋକ ଯେମିତି ଆଗରୁ ଯାଉଥିଲେ ସେମିତି ନଦୀକୁ ଯାଉଛନ୍ତି। ସେ ସମୟରେ ଡ୍ରୋନ୍ କ୍ୟାମେରାରେ ଫଟୋ ଉଠେଇବା କେତେ ଜଘନ୍ୟ କାର୍ଯ୍ୟ। ସଭ୍ୟ ସମାଜରେ ସାରା ପୃଥିବୀରେ କୌଣସି ଲୋକ ଆକୁ ଗ୍ରହଣ କରିପାରିବ, ଏକଥା ବିଶ୍ୱାସ କରିପାରିବ ଯେ ଓଡ଼ିଶାର ଏଭଳି ଏକ ଗାଁ ରହିଛି ଯେଉଁ ଗାଁରେ ଯେତେବେଳେ ଶୌଚ କରିବା ପାଇଁ ମହିଳାମାନେ ଯାଉଛନ୍ତି ସେତେବେଳେ ଡ୍ରୋନ୍ କ୍ୟାମେରାରେ ଫଟୋ ଉଠାଯାଉଛି? ଏକଥା କେହି ସମ୍ଭବ କରିପାରିବ? ଗୋଟେ ଭାଇ, ଗୋଟେ ବାପା ଏକଥା କେବେ ସହ୍ୟ କରିପାରିବ? ଗୋଟାଏ ଭଉଣୀକୁ, ଗୋଟାଏ ମାକୁ ଅତ୍ୟନ୍ତ ନିର୍ମମ ଭାବରେ ମାରିବା, ସିଏ କ'ଣ ଚୋର?
ଦର୍ଶକ ବନ୍ଧୁ, ଆପଣ ରବି ନନ୍ଦଙ୍କ ଭାଷଣ ଶୁଣୁଥିଲେ। ଏକଦମ ଚାଲାକର ସହିତ ରାଜା ସ୍ୱାଇଁଙ୍କୁ ଖୁସ କରିବାକୁ ବାରମ୍ବାର ଧନ୍ୟବାଦ ଦଉଛନ୍ତି। ରାଜା ଭାଇ, ରାଜା ଭାଇ, ରାଜା ଭାଇ, ରାଜା ଭାଇ ଆସିଛନ୍ତି। ଆମେ ଦର୍ଶକ ବନ୍ଧୁ, ରାଜା ସ୍ୱାଇଁ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆସିନାହାନ୍ତି, ଯାହା ରବି ନନ୍ଦ ଏକଦମ ମିଛ କହୁଛନ୍ତି। ରାଜା ସ୍ୱାଇଁ ନିଜ ସହମତିରେ ଆସିଛନ୍ତି, ଯେତେବେଳେ ନବୀନ ନିବାସରୁ ତାଙ୍କୁ କୌଣସି ରେସ୍ପଣ୍ଡ ମିଳିଲା ନାହିଁ। କ'ଣ ପାଇଁ ଦର୍ଶକ ବନ୍ଧୁ? ଏଇଥିପାଇଁ ଯେ ବେଦାନ୍ତ କମ୍ପାନୀ ବିଜୁ ଜନତା ଦଳକୁ ଇଲେକ୍ଟ୍ରାଲ ବଣ୍ଡରେ କୁଆଡ଼େ 50-60 କୋଟି ଟଙ୍କା ଦେଇଛି, କଂଗ୍ରେସ ପାର୍ଟିକୁ 120-30 କୋଟି ଟଙ୍କା ଦେଇଛି, ଭାରତୀୟ ଜନତା ପାର୍ଟିକୁ 200 କୋଟି ଟଙ୍କା ବେଦାନ୍ତ କମ୍ପାନୀ ଦେଇଛି ଯେ ଆଦିବାସୀମାନଙ୍କ ଉପରେ ବଳପୂର୍ବକ ଅତ୍ୟାଚାର କରିକି ତାଙ୍କର ଅଧିକାରକୁ ଛଡ଼େଇ ନେଇକି ସେ ବକ୍ସାଇଟ୍ ପାହାଡ଼ ଖୋଳିବ। ଏଇଥିପାଇଁ ଦର୍ଶକ ବନ୍ଧୁ, ଏମାନେ ଚାନ୍ଦା ନେଇଛନ୍ତି। ତା ଭିତରେ ରବି ନାରାୟଣ ନନ୍ଦ ମଧ୍ୟ ଜଣେ ମୁଖ୍ୟ କାର୍ପଟଦାର।
ମୈତ୍ରୀ କମ୍ପାନୀ ସହିତ ମୈତ୍ରୀ କମ୍ପାନୀକୁ ଏଣ୍ଟ୍ରି ଦେବା ପଛରେ ମଧ୍ୟ ରବିନାରାୟଣ ନନ୍ଦ ଅଛନ୍ତି। ଆପଣ ଖୋଳତାଡ଼ କଲେ ପୁରା ଇତିହାସ ଆପଣଙ୍କର ହିଷ୍ଟ୍ରି ରବି ନନ୍ଦଙ୍କର ମିଳିଯିବ ମୈତ୍ରୀ କମ୍ପାନୀ ଏବଂ ରବି ନନ୍ଦଙ୍କ ଭିତରେ। କେବଳ ମୈତ୍ରୀ କମ୍ପାନୀ ସହିତ ଯେ ରବି ନନ୍ଦଙ୍କର ସମ୍ପର୍କ ଅଛି, ତାରା ବାହିନୀପତିଙ୍କର ସମ୍ପର୍କ ନାହିଁ, ତା ନୁହେଁ ଦର୍ଶକ ବନ୍ଧୁ। ମୈତ୍ରୀ କମ୍ପାନୀ ଏବେ ସମସ୍ତଙ୍କୁ କବ୍ଜାରେ ରଖିଛି। ସେ ସପ୍ତଗିରି ଉଲାକାଙ୍କ କଥା କୁହାଯାଉ, କଂଗ୍ରେସ ପାର୍ଟି, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ସମସ୍ତଙ୍କୁ ନିଜ କବ୍ଜାରେ ରଖିଛି। ଯେତେ ଶୀଘ୍ର ଆଦିବାସୀ ହଟିବେ, ମୈତ୍ରୀ କମ୍ପାନୀ ତାର ଖୋଳତାଡ଼ ଆରମ୍ଭ କରିବ, କାମ ଆରମ୍ଭ କରିବ। ଆଉ ଏ ପୁରା ଘଟଣା ଦେଖିବା ପରେ ରାଜା ସ୍ୱାଇଁ ଏକ ସାମ୍ବାଦିକ ସମ୍ମିଳନୀ କଲେ। ଆଉ ରାଜା ସ୍ୱାଇଁ ସାମ୍ବାଦିକ ସମ୍ମିଳନୀରେ କ'ଣ କହୁଛନ୍ତି ଶୁଣନ୍ତୁ।
6 ତାରିଖ ରାତି ଏବଂ 7 ତାରିଖ ପାହାନ୍ତା ସୁଦ୍ଧା ଯେଉଁଦିନ ସେ କାଳରାତ୍ରିରେ ଆଦିବାସୀ ଗ୍ରାମ ଉପରେ ଯେଉଁ ଆକ୍ରମଣ କରାଗଲା ଏବଂ ଯେଉଁ ଭାବରେ ସେମାନଙ୍କର ମାନ ସମ୍ମାନ ଏବଂ ସେମାନଙ୍କର ମା ବହେନକୁ ଯେଉଁଭଳି ଅପମାନ କରାଗଲା, ତାହା ସମସ୍ତେ ଆପଣମାନେ ଜାଣିଛନ୍ତି। ଏବଂ ସରଜମିନ ତାକୁ ଦେଖିବା ପାଇଁ ଗତକାଲି ଆମେ ସମସ୍ତେ ଯାଇଥିଲୁ ଏବଂ କୌଣସି ସଭ୍ୟ ସମାଜରେ ଏଭଳି କାର୍ଯ୍ୟକ୍ରମ ହୁଏ ନା ଯେ ଶତାଧିକ ପୋଲିସ ରାତି ଅଧରେ ଯାଇ ଏଇ ଯେଉଁ କାର୍ଯ୍ୟକ୍ରମ କଲେ ଏବଂ ଗ୍ୟାସ୍ ଯାହାକୁ କହୁଛନ୍ତି ସେମାନେ ଗ୍ୟାସ୍, ଏଇଟା ହେଲା ଟିୟର ଗ୍ୟାସ୍ ଯେଉଁ ସେଲିଂ କଲେ ଏବଂ ମା ଭଉଣୀମାନେ ଯେଉଁ ଇଞ୍ଜୋର୍ଡ଼ ହେଲେ, ଗୃହପାଳିତ ପଶୁ ମଧ୍ୟ ମୃତ୍ୟୁବରଣ କଲେ, ଏହା ସଭ୍ୟ ସମାଜରେ ଦେଖାଯାଏ ନା। ଦମନ ଏବଂ ଆତଙ୍କରାଜର ବ୍ୟବସ୍ଥା କରାଯାଇଛି। ତେଣୁ ଆମେ ତାକୁ ବିରୋଧ କରୁଛୁ ଏବଂ ନିବେଦନ କରୁଛୁ ଯେ ସରକାର ଏ ପ୍ରଶାସନରେ ଥିବା କିଛି ପଦାଧିକାରୀମାନେ ଯେଉଁମାନେ ବେଦାନ୍ତ ଏବଂ ମୈତ୍ରୀ କମ୍ପାନୀ ନାମକ କମ୍ପାନୀର ସ୍ତାବକ ସାଜିଛନ୍ତି ଏବଂ ତାଙ୍କ କଥା ଅନୁସାରେ ପୋଲିସ ଏକ୍ସେସ୍ ଏବଂ ପ୍ରଶାସନିକ ଏକ୍ସେସ୍ ମଧ୍ୟ କରିଛନ୍ତି। ସେ ଗାଁର ଲୋକମାନେ କୌଣସି ଜନସାଧାରଣଙ୍କ ପାଇଁ ବ୍ୟବହୃତ ହେଉଥିବା ରାସ୍ତାଘାଟକୁ ଅବରୋଧ କରିନାହାନ୍ତି। ସେମାନେ ତାଙ୍କର ଜଳଜମି ଜଙ୍ଗଲ ସହିତ ଯେଉଁ ତାଙ୍କର ସମ୍ପର୍କ ଏବଂ ଜଳଜମି ଜଙ୍ଗଲ ପାଇଁ ଯେଉଁ ଫିଫ୍ଥ ସିଡ୍ୟୁଲ୍ ପଞ୍ଚମ ଅନୁଚ୍ଛେଦ ସାମ୍ବିଧାନିକ ଅଧିକାର ତାଙ୍କର ଅଛି, ଯେଉଁ ସୁରକ୍ଷା ତାଙ୍କ ପାଇଁ ଅଛି, ଯେଉଁ ସୁଶାସନ ଅଛି, ସେଥିପାଇଁ ସେମାନେ ତାଙ୍କର ସ୍ୱର ଉତ୍ତୋଳନ କରିଛନ୍ତି। ପ୍ରଶାସନ ତାଙ୍କ ସହିତ ଯୋଗାଯୋଗ କରିବା ବଦଳରେ ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ଫଲ୍ସ ଫ୍ରଡୁଲେଣ୍ଟ ଗ୍ରାମସଭା ସବୁ କରି ତାଙ୍କର ଅଧିକାରକୁ ହନନ କରିଛନ୍ତି, ସେଇ ପ୍ରକ୍ରିୟାକୁ ଯେଉଁ କମ୍ପାନୀ ଏବଂ ଯେଉଁ ଲୋକମାନେ ପୁଲିସ ପ୍ରଶାସନ ଏବଂ ସ୍ଥାନୀୟ ରେଭିନ୍ୟୁ ପ୍ରଶାସନ ସହିତ ମିଶିକି କରିଛନ୍ତି, ତାହା ନିନ୍ଦନୀୟ। ଆମେ ତାକୁ ବିରୋଧ କରୁଛୁ ଏବଂ ନିବେଦନ କରୁଛୁ ଯେ ସେଠି ଶାନ୍ତି ଫେରିଆସିବା ଦରକାର, 144 ଧାରା ଉଠିଯିବା ଦରକାର, ନର୍ମାଲ ଲାଇଫ୍ ହେବା ଦରକାର। ଲୋକେ ଯାଇପାରୁନାହାନ୍ତି ସ୍କୁଲକୁ, ତାଙ୍କ ପିଲା ଛୁଆ ଯାଇପାରୁନାହାନ୍ତି ସ୍କୁଲକୁ, ସେମାନେ କାମଦାମକୁ ଯାଇପାରୁନାହାନ୍ତି। ତାଙ୍କ ପାଇଁ ଗୋଟେ ତାଲିବାନୀ କ୍ୱାରେଣ୍ଟାଇନ୍ ଜାରି ହେଲା ଭଳି କରାଯାଇଛି। ତେଣୁ ସେ ଅଞ୍ଚଳର ଲୋକେ ଭୀତସ୍ତ୍ରତ ଏବଂ ତାଙ୍କ ସହିତ କୌଣସି ପ୍ରକାରର ଗଣତାନ୍ତ୍ରିକ ପଦ୍ଧତିରେ ଆଲୋଚନା, ବିଚାର ବିମର୍ଶ ପର୍ଯ୍ୟାଲୋଚନା କରାଯାଉ ନାହିଁ।
ଦର୍ଶକ ବନ୍ଧୁ, ରାଜା ସ୍ୱାଇଁଙ୍କ ସାମ୍ବାଦିକ ସମ୍ମିଳନୀ ଶୁଣିବା ପରେ ଆପଣ କ'ଣ ଅନୁଭବ କରୁଛନ୍ତି? ରାଜା ସ୍ୱାଇଁଙ୍କୁ ନବୀନ ବାବୁ ସିଜିମାଳି ଯିବାକୁ ଅନୁମତି ଦେଇଥିଲେ ଏକାକୀ, କାରଣ ରାଜା ସ୍ୱାଇଁ ଜାଣିଛନ୍ତି ଯେ ବିଜୁ ଜନତା ଦଳ ବେଦାନ୍ତ କମ୍ପାନୀ ଠାରୁ ଯେହେତୁ ଚାନ୍ଦା ନେଇଛି, ନିର୍ବାଚନୀ ଚାନ୍ଦା, ପାର୍ଟି ଚାନ୍ଦା, କେବେ ବି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ବାବୁ ବେଦାନ୍ତ ବିରୋଧରେ ଯିବେ ନାହିଁ। ଏହାର ପୂର୍ବାନୁମାନ ରାହୁଲ ଗାନ୍ଧୀ କରିଥିଲେ ଯେ ନବୀନ ପଟ୍ଟନାୟକ ଏବଂ ଭାରତୀୟ ଜନତା ପାର୍ଟି ଆଦିବାସୀମାନଙ୍କର ଜମି ଛଡ଼େଇ ନେବା ପାଇଁ ଏକ ବଡ଼ ସାଜିଶ କରିଛନ୍ତି। କିନ୍ତୁ ସେଇ ରାହୁଲ ଗାନ୍ଧୀଙ୍କ ପାର୍ଟି କଂଗ୍ରେସ ପାର୍ଟି ମଧ୍ୟ ବେଦାନ୍ତ ଠାରୁ ଚାନ୍ଦା ନେଇକି କଂଗ୍ରେସ ପାର୍ଟିର ରାଜ୍ୟ ମୁଖିଆ ଭକ୍ତ ଦାସ ମଧ୍ୟ ଏକଦମ ଚୁପଚାପ ହେଇଯାଇଛନ୍ତି। ସେ ଘଟଣାସ୍ଥଳକୁ ଯାଉନାହାନ୍ତି। ସେ ଗୋଟେ କମିଟି ତିଆରି କରିଛନ୍ତି, ଯାହା ଆପଣଙ୍କ ଆଇୱାସ୍ କରିବା ପାଇଁ ଯେ ଆମେ ବିରୋଧୀ, ଆମେ ଆଦିବାସୀମାନଙ୍କ ସହିତ ଅଛୁ। ଭକ୍ତ ବାବୁ, ଆପଣଙ୍କର ବେଦାନ୍ତ ସହିତ ସମ୍ପର୍କ, ମୈତ୍ରୀ କମ୍ପାନୀ ସହିତ ସମ୍ପର୍କ କୋରାପୁଟ କଳାହାଣ୍ଡିର ଚପ୍ପା ଚପ୍ପା ଲୋକ ଜାଣିଛନ୍ତି। ଏ ସମ୍ପର୍କର ଗଭୀରତା କେତେ। ଆପଣ ଖୁଦ୍ ନିଜେ କହିଥିଲେ, ବେଦାନ୍ତ କମ୍ପାନୀକୁ ଲାଞ୍ଜିଗଡ଼ରେ ଜମି ନ ଛାଡ଼ିଲେ କଳାହାଣ୍ଡିର କୁଆଡ଼େ ବିକାଶ ହେବ ନାହିଁ। ଆପଣ ବେଦାନ୍ତ କମ୍ପାନୀ ସପକ୍ଷରେ ଯୁକ୍ତି ବାଢ଼ିଥିଲେ। ଭକ୍ତବାବୁ, ଆପଣ ଭୁଲି ଯାଉଛନ୍ତି। ଏବେ ଯେତେ କୁମ୍ଭୀର କାନ୍ଦଣା ଭକ୍ତ ଦାସ କାନ୍ଦିଲେ ବି ଏହାକୁ କେହି ବିଶ୍ୱାସ କରିବେ ନାହିଁ। ଏ କମିଟି କେବଳ ଫାର୍ସ ବୋଲି ସିଜିମାଳିର ଆଦିବାସୀ ମଧ୍ୟ ଜାଣିଗଲେଣି। ଏବେ ପ୍ରତ୍ୟେକ ଆଦିବାସୀଙ୍କୁ ଏକାକୀ ଲଢ଼ିବାକୁ ପଡ଼ିବ। ଦେଶବନ୍ଧୁ, ଆପଣଙ୍କର ମୁଖିଆ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଥିଲେ ବି ସେ ଅସହାୟ, ଲାଚାର, ସେ କିଛି କରିପାରିବେ ନାହିଁ। ତାଙ୍କୁ ମୋହରା କରିକି ବେଦାନ୍ତ ଭଳି କମ୍ପାନୀକୁ ଆଦିବାସୀମାନଙ୍କର ପାହାଡ଼କୁ ଟେକିଦେବା ପାଇଁ ସମସ୍ତ ପ୍ରକାରର ସାଜିଶ ସରିଛି। ଏବେ ଯେତେ ଚିତ୍କାର କଲେ ବି ପୋଲିସର ବନ୍ଧୁକ ମୁନ ଆଗରେ ଅନେକ ଆଦିବାସୀଙ୍କୁ ଜୀବନ ଦେବାକୁ ପଡ଼ିବ, ଅନେକ ଆଦିବାସୀଙ୍କୁ ଜେଲ୍ ଯିବାକୁ ପଡ଼ିବ, ମିଥ୍ୟା କେସ୍ ଖାଇବାକୁ ପଡ଼ିବ ଏବଂ ଶେଷରେ ହାରାସ ହେଇକି ଆପଣମାନେ ସେଠୁ ପଳାୟନ କରିବେ ଆଉ ବେଦାନ୍ତ କମ୍ପାନୀ, ମୈତ୍ରୀ କମ୍ପାନୀ ଜରିଆରେ ବକ୍ସାଇଟ୍ ପାହାଡ଼ ଖୋଳିବ। ଇଏ ହେଉଛି ପୁରା ସତ୍ୟ, ନିରାଟ ସତ୍ୟ। ଇଏ ହେଉଛି ପୁରା ସରକାର, ବିରୋଧୀ, ଶାସକ ସମସ୍ତଙ୍କର ବଡ଼ ସାଜିଶ। ଏ କଥାକୁ ବୁଝିଯିବା ଦରକାର। ଆଉ ଆପଣମାନଙ୍କ ସହିତ ଯେଉଁ ସମାଜସେବୀ, ସ୍ୱେଚ୍ଛାସେବୀ, ପରିବେଶବିତ ଅଛନ୍ତି, ସେମାନଙ୍କର ଏତେ ଶକ୍ତି ନାହିଁ ଏ ପୋଲିସ ପ୍ରଶାସନ ସହିତ ଲଢ଼ିକି ଆପଣଙ୍କୁ ନ୍ୟାୟ ଦେଇପାରିବେ। ଆପଣଙ୍କୁ ଲଢ଼ିବାକୁ ପଡ଼ିବ, ଆପଣଙ୍କୁ ହକ୍ ପାଇଁ ସଂଗ୍ରାମ କରିବାକୁ ପଡ଼ିବ, ଲଢ଼େଇ କରିବାକୁ ପଡ଼ିବ। ଏ ଲଢ଼େଇ ଯେତେ ଶାନ୍ତିର ସହିତ ହେବ, ଶୃଙ୍ଖଳାର ସହିତ ହେବ, ତାହେଲେ ଏ ଲଢ଼େଇରେ ଆଦିବାସୀମାନେ ବିଜୟ ହାସଲ କରିବେ। ଆଉ ଯଦି ଆଦିବାସୀମାନେ ବିଶୃଙ୍ଖଳା କରିବେ, ଆଇନକୁ ହାତକୁ ନେବେ, ତାହେଲେ ଏ ପ୍ରଶାସନକୁ ସୁଯୋଗ ମିଳିଯିବ ଆପଣଙ୍କ ନାଁରେ ମିଥ୍ୟା କେସ୍ କରିବା ପାଇଁ, ଆପଣଙ୍କୁ ଫସେଇବା ପାଇଁ, ଆପଣଙ୍କୁ ଜେଲ୍ ପଠେଇବା ପାଇଁ। ସେଥିପାଇଁ ଯେତେ ଶାନ୍ତିର ସହିତ, ଶୃଙ୍ଖଳାର ସହିତ ଆପଣ ପ୍ରତିବାଦ କରିବେ, ଏ ସରକାରକୁ, ଏ ବିରୋଧୀଙ୍କୁ ଆପଣଙ୍କ ଆଗରେ ମୁଣ୍ଡ ନୁଆଇବାକୁ ପଡ଼ିବ। କିନ୍ତୁ ଯେଉଁମାନେ ରାଜା ସ୍ୱାଇଁଙ୍କୁ ଛାଡ଼ିଲା ପରେ ଯାଇଥିଲେ, ସେମାନେ କେବଳ କୁମ୍ଭୀର କାନ୍ଦଣା କାନ୍ଦିବା ପାଇଁ ଯାଇଥିଲେ। ଆଦିବାସୀଙ୍କ ପ୍ରତି କୌଣସି ଆନ୍ତରିକତା ନାହିଁ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।